ପୁଣି ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆଉ ୩ ଜଣ କରୋନା ରୋଗୀ ଚିହ୍ନଟ। ରାଜ୍ୟରେ ସର୍ବମୋଟ କରୋନାରେ ଚିହ୍ନଟଙ୍କ ସଂଖ୍ୟା 82କୁ ଛୁଇଁଲା। ରାସ୍ତାରେ ପଡ଼ିଛି ବେତ, ଜଗି ବସିଛନ୍ତି ପୁଲିସ କର୍ମଚାରୀ। ବାସୁଦେବପୁରରେ ଆଉ ୩ ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନର ନିଦ ହଜିଯାଇଛି। ୯ଟି ପଞ୍ଚାୟତ ସମେତ ୨୨ଟି ଗାଁକୁ ସିଲ୍ କଲା ପ୍ରଶାସନ ଏବଂ ୪ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ସମସ୍ତ ସାମଗ୍ରୀ ଯୋଗାଇବ ଜିଲ୍ଲା ପ୍ରଶାସନ। ସବୁ ଦୋକାନ ବଜାର ବନ୍ଦ କରାଯାଇଛି। ଜୁନ୍ ୧ରେ ପଦ୍ମପୁର, ଲୁଙ୍ଗା, ସୁଗୋ, ଏଡଢାଲ, ଖରିଦା, ବିନାୟକପୁର, ଗୁଆଗଡ଼ିଆ। ଜୁନ୍ ୩ରେ ଲକ୍ଷ୍ମୀଦାସପୁର, ବାଲିମେଦ କଣ୍ଟେନମେଣ୍ଟ ଘୋଷଣା। ଜୁନ୍ ୪ରେ ନନ୍ଦପୁର କଣ୍ଟେନମେଣ୍ଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଯେଉଁ ୬ଟି କରୋନା ପଜିଟିଭ୍ ସୂଚନା ମିଳିଛି, ଏହି ଲୋକମାନେ କଲିକତାରୁ NH 60 Lakshmannath tollgate ଦେଇ ବୋଲେରୋରେ ଆସିଛନ୍ତି ବୋଲି ଜଣାପଡ଼ିଛି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.